ଅସହମତି ଥିଲେ ମଧ୍ୟ ସ୍ତ୍ରୀଙ୍କ ସହିତ ଅପ୍ରାକୃତିକ ସମ୍ପର୍କ ଅପରାଧ ନୁହେଁ। ଛତିଶଗଡ଼ ହାଇକୋର୍ଟ ଏହି ରାୟ ଦେବା ସହିତ ଜଣେ ଅଭିଯୁକ୍ତଙ୍କୁ ବଳାତ୍କାର ଏବଂ ଅନ୍ୟ ମାମଲାରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତବର୍ଷ ନଭେମ୍ବର 19 ତାରିଖରେ ଏହି ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟ ନିଜ ରାୟ ସଂରକ୍ଷିତ ରଖିଥିଲେ। ଗତକାଲି ମାମଲାର ରାୟ ପ୍ରକାଶ ପାଇଥିଲା। 2017 ମସିହାରେ ହୋଇଥିବା ଏକ ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ନରେନ୍ଦ୍ର କୁମାର ବ୍ୟାସ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ବ୍ୟାସ ନିଜ ରାୟରେ ଦର୍ଶାଇଛନ୍ତି ଯେ ସ୍ତ୍ରୀଙ୍କ ବୟସ 15 ବର୍ଷରୁ ଅଧିକ ହୋଇଥିଲେ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ସ୍ୱାମୀଙ୍କ ବିରୋଧରେ କୌଣସି ଦଫା ଲାଗୁ ହେବ ନାହିଁ। 2017 ମସିହା ଡିସେମ୍ବର 11 ତାରିଖରେ ବସ୍ତର ଜିଲ୍ଲାର ଜଗଦଲପୁରରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀଙ୍କୁ ଭିତ୍ତି କରି ତାଙ୍କ ସ୍ୱାମୀଙ୍କ ବିରୋଧରେ ବଳାତ୍କାର, ଅପ୍ରାକୃତିକ ଯୌନ ସମ୍ପର୍କ ଭଳି ମାମଲା ରୁଜୁ କରାଯାଇଥିଲା। 2019 ମସିହା ଫେବୃଆରୀ 11 ତାରିଖରେ ଜଗଦଲପୁର ଫାଷ୍ଟଟ୍ରାକ୍ କୋର୍ଟ ଅଭିଯୁକ୍ତ ସ୍ୱାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିଥିଲେ ଏବଂ ଏହି ରାୟ ବିରୋଧରେ ଅଭିଯୁକ୍ତ ଛତିଶଗଡ଼ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟ ତାଙ୍କୁ ସମସ୍ତ ଅପରାଧରୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ତୁରନ୍ତ ଜେଲରୁ ମୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ।